ଅବପାତ ପ୍ରଭାବରେ ଆଉ 24 ଘଣ୍ଟା ବର୍ଷା ସମ୍ଭାବନା। ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା। 11 ଜିଲ୍ଲାରେ ପ୍ରବଳ, 11 ଜିଲ୍ଲାରେ ସ୍ୱାଭାବିକ, ବାକି 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ରାଜଧାନୀରେ ଡ୍ରେନ୍ ଟ୍ରାଜେଡି। ବାଣୀବିହାର ଡ୍ରେନ୍ରେ ଭାସି ଯୁବକ ନିଖୋଜ। 24 ଘଣ୍ଟା ପରେ ବି ମିଳୁନି ପତ୍ତା। ବମିଖାଲ ଡ୍ରେନ୍ରୁ ଅଜଣା ଯୁବକଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱରବାସୀ ଭୟଭୀତ। ରାଜଧାନୀରେ ଡ୍ରେନ୍ ପାଲଟିଛି ଡେଞ୍ଜର ଜୋନ୍। ରିଆଲିଟି ଚେକ୍ କଲା ନ୍ୟୁଜ୍ 7। ବିପଦ ସଂକୁଳ ଅବସ୍ଥାରେ ଗଙ୍ଗୁଆ ନାଳ ବ୍ରିଜ୍। ବିବାଦ ପାଇଁ 2 ବର୍ଷ ହେଲା ମୁକୁଳା ପଡ଼ିଛି ଆଇଗଣିଆ ରାଜୀବ ନଗରରେ ଡ୍ରେନ୍ର କିଛି ଅଂଶ। ଲୋକଙ୍କ ପ୍ରଶ୍ନ, ଅଘଟଣ ଘଟିଲେ ଦାୟୀ କିଏ? ଲଗାଣ ବର୍ଷାରେ ଉବୁଟୁବୁ ପୁରା କଟକ ସହର। ନିଷ୍କାସନ ହୋଇନପାରି ଘରେ ପଶିଲା ନର୍ଦ୍ଦମା ପାଣି। ଲୋକେ ନାକେଦମ। ସେପଟେ ନିର୍ମାଣ ସରିବା ପୂର୍ବରୁ ଚଣ୍ଡୀ ମନ୍ଦିର ଛାତରୁ ଗଳିଲା ପାଣି। ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଲେ ଶ୍ରଦ୍ଧାଳୁ। କମିଶନରେଟ୍ ପୋଲିସ ପଞ୍ଝାରେ କୁଖ୍ୟାତ ଚେନ୍ ଲୁଟେରା। ରାଜଧାନୀରେ ମହିଳା ବେଶରେ ବୁଲୁଥିଲା ଲୁଟେରା ଦେବୀ ପ୍ରସାଦ। ଡେଲ୍ଟା ଛକରୁ ଚେନ୍ ଚୋରି ଅଭିଯୋଗରେ ଦେବୀ ଓ ପ୍ରେମିକା ରଶ୍ମିତା ବିଜୁଳି ଗିରଫ।